ଇଏ ଆମ ପାଇଁ ପଇସା ନୁହଁ, ଇଏ ଆମର ଗୋଟେ ଫ୍ୟାମିଲି ମେମ୍ବର। ଆପଣମାନେ ଯେଉଁ ଏପଟ ସେପଟ କହୁଛନ୍ତି, ଆପଣଙ୍କ ମାନେ ଠାକୁର କରନ୍ତୁ, ଇଏ ଯଦି ଇଏ ଠିକ୍, ମୁଁ ୟାକୁ ଭଗବାନ ଭାବେ ନା, ଇଏ ଯଦି ଠିକ୍ ଥିବ ନା, ତ ତାର ଜବାବ ନିହାତି ଦେବେ। ଯେମିତିଆ କଥା କହିବେ, ସେମିତିଆ ଜବାବଟା ନିହାତି ପାଇବେ। ବାସ୍, ମୋ ମୁହଁରୁ କିଛି ଖରାପ କଥା ମାନେ ବାହାରି ପାରୁନି, ତ ଇଏ ହିଁ ତାର ଜବାବ ଦେବ। ଆଉ ଏମିତି ଆପଣମାନେ ଅସୁବିଧାରେ ପଡ଼ିବେ ନା, ସେଟା କେବେ ଭାବି ବି ପାରିବେନି। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ଡୁଡୁ ତାର ଆସିକି ପ୍ଲେ ସ୍କୁଲରୁ ପହଞ୍ଚିକି ଏବେ ଚାଲିଲା ଅଙ୍ଗନବାଡ଼ି, କାହିଁକିନା ସେ ଭାରି ଦୁଷ୍ଟ ହେଉଛି, ତାକୁ ଘରେ ରଖି ହେଉନି। ସେଥିପାଇଁ ଆଗ ପ୍ଲେ ସ୍କୁଲରୁ ଆସିବ 10:30ରେ, ତାପରେ ଅଙ୍ଗନବାଡ଼ି ଚାଲିଲା। ସେ ଅଙ୍ଗନବାଡ଼ିରେ ଏବେ କିଛି ସମୟ ବସିକି ଆସିବ। ଚା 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 ଚାଲେ। ସେଠୁ ଏ ଅଷ୍ଟ ଛିଡ଼ା ବେଗ୍ଟା, ତାର ଗୋଟେ ଛିଡ଼ା ବେଗ୍ଟା ଥିଲା, ସେଟା ଦୁଇଟା ବେଗ୍ କରିଦିଆହେଇଛି। ସେଟା ନେଇକି ସେ ଅଙ୍ଗନବାଡ଼ି ଯାଉଛି। ତ ଚାଲନ୍ତୁ ଯିବା ଅଙ୍ଗନବାଡ଼ି। ଚାଲ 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 ଚାଲ, ଦୌଡ଼ି ଚାଲ, ଏ ପଡ଼ିବ ସେଥିରେ। ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଗଲାନି, ଖିଆପିଆ ହେଉଛି। ଆଉ ମୋର ଏପଟେ ଶାଗ ଭାଜିବି, ପୁଣି ଯାଇ ଶାଗ ଭାଜିବି। ଆଉ ଛତୁ ଚାରିଟା ନା ପାଞ୍ଚଟା ହେଇଥିଲା କାଲି, ତାକୁ ପହର ଦିନଠୁ ରଖାହେଇଛି। ମଙ୍ଗଳବାର ଦିନ ହେଇଥିଲା ବୋଧେ ଛତୁ, ନା ବୁଧବାର ଦିନ, ସୋମବାର ଦିନ ଛତୁ ହେଇଥିଲା। ତ ତାକୁ ଆଣି ଫ୍ରିଜରେ ରଖିଥିଲେ, ସେ ପୁରା ଘାଣ୍ଟି ହେଇଯାଇଛି, ଆଉ ନାହିଁ ଅବସ୍ଥା। ଛଣ ଉପରେ ହେଇଥିଲା, କିନ୍ତୁ ବଢ଼ିଆ ହେଇଥିଲା, ଫୁଟିଥିଲା, ବଡ଼ ବଡ଼ ହେଇଥିଲା। କୁହନ୍ତୁନି, ସବୁ ବେକାର ହେଇଗଲା। ଆଉ ମୁଁ ଖାଇଥାନ୍ତି ନହେଲେ ଆଜି। ୟାଙ୍କୁ କହିଲି ଛତୁ ଆଣିବ ମୋ ପାଇଁ। ହଁ, ଦେଖ, ପଳେଇଲେ। ସେମାନେ ତାଙ୍କର ମାଛ ଖାଇବେ, ତାଙ୍କର ମାଛ ତରକାରୀ ହେଇଛି। ଆଉ ମୋର ଆଜି ଡାଲମାକୁ ଶାଗ ଭଜା। ତ ଇଏ ହେଲା ୱାନ୍ ଟାଇପ୍ ଅଫ୍ ଛୁରୀ ଆଉ ପନିକି, ଦୁଇଟା ଯାକ ଟୁ ଇନ୍ ୱାନ୍ ଜିନିଷ। ଇଏ ସବୁଥିରେ କାମ କରିବ। ତାକୁ ପନିକିରେ ଲଗେଇ ଦେଇକି ପନିକି କରିବି, ତାପରେ ଶାଗ ଫାଗ କାଟିବି କି ଏଇଠି। ତ ବାପା ବୋଉଙ୍କର ସେଠି ହେଲା ମାଛ, ସେଥିପାଇଁ ସେମାନେ ଦୂରରେ। ବାପାଙ୍କର ଲାଷ୍ଟ, ତାଙ୍କର ହେଲା ମାଛ, ଟିକେ ତାଙ୍କୁ ଶାଗ ଭଜା ଦେଇଛି। ଠାକୁରାଣୀଙ୍କ ପାଖରୁ ଆସିଥିଲା ଡାଲମା ଆଉ ଶାଗ ଭଜା, ଭାତ ମୋର। ସେ 2 ଘଣ୍ଟା ହେଲାନି ବସିଲେନି ଖାଇବା ପାଇଁ, 2 ଘଣ୍ଟା। ଧୀରେ ଧୀରେ ବସିକି ସେଥିପାଇଁ ଖାଉଛନ୍ତି। ସେ ମୁଣ୍ଡଟାରେ କି କଣ୍ଟା ଥାଏ?
ନା, ତୁ ଆଉ ଟିକେ ପାଟି କରନା, ନେଟ୍ ପଳେଇ ଯାଇଯା, ଚାର୍ଜ ବସିବ।
ତ ସେ ତାଙ୍କର ଖାଉଛନ୍ତି, ମୁଁ ମୋର ଏଠି ବସି ଖାଉଛି। ଆଉ ଗୋଟେ କେଁ ଲାଗୁଛି ମୋବାଇଲ ଦେଖିବ ବୋଲି। ତ ଆଜି ମୁଁ ଗୁହାଳରେ ଭିଡ଼ିଓ କାହିଁକି କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ତ ଆମ ସୁନ୍ଦୁରୀ କ'ଣ କରୁଛି ଦେଖିବା। ଦେଖନ୍ତୁ ସୁନ୍ଦୁଲୁ, ଏ ସୁନ୍ଦର, ସେ ଭାରି ସ୍ନେହୀ। ତାର ମାନେ ଟୋଟାଲ ଛନ୍ଦ କପଟ ଜମା ନାହିଁ, ଭାରି ବଢ଼ିଆ, ବହୁତ ଶାନ୍ତ ସିଏ। ଦେଖନ୍ତୁ, ଇଏ ୟାର ଆଉ ଗୋଟେ ବେବି ଆସିବ। ତ ଆପଣମାନେ କେତେ ମିଛ ଭାବୁଛନ୍ତି। କିଛି ଜଣ କମେଣ୍ଟ କରୁଛନ୍ତି ଲାଭ ପାଇଁ, ମାନେ ବାଛୁରୀ ଯେଉଁ ଦେଇ ଦିଆଗଲା, ଲାଭ ପାଇଁ ଦେଇ ଦିଆହେଇଛି। ତ ଲାଭ କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲେ ଜର୍ସି ଗାଈ। ତ ୟାଙ୍କର ହେଲା ମାନେ ଖାଇବା ଯେମିତିଆ, ଗୋବର ସେମିତିଆ, ତାଙ୍କ ପରିସ୍ରା ବି ସେମିତିଆ। ତ ଏପଟେ ଦେଇକି ଯିବା ପାଇଁ ବାଟ ଅଛି, ଏଠି ଦେଖାଯାଉନଥିବ। ଦେଖନ୍ତୁ, ସେ ଯେଉଁ ଫାଙ୍କାଟା ଲାଇଟ୍ ଦେଖ, ସେଇଠି ଅଛି। ତ ସେଠି ସେକଡ଼େ ଫାଟି ଯାଇଛି। ତ ସେପଟେ ତ ଆମ ଜାଗା ନୁହଁ, ଫାଟି ଯାଇଛି ମାନେ ବହିବ। ତ ଯେହେତୁ ଗୋଟାଏ ରହିଲେ ତାର ଗୋବର ତାର ମାନେ ଇଏଟାକୁ କଣ୍ଟ୍ରୋଲ କରିକି ରଖିହେବ କି ବାପା ସବୁଦିନ, ଆଉ ବାପା କ'ଣ ସବୁଦିନ ଘରେ ରହୁଥିବେ କି? ସେ କୁଆଡ଼େ କ'ଣ କାମ ଫାମରେ ଗଲେ ଆମକୁ ଭାରି ହଇରାଣ। କାହିଁକିନା ଏଇଠି ପାଖରେ ହେଉଥିଲା ବୋଲି ମୁଁ ନେଇକି ମାନେ ଗୋବରଟା ଉଜାଡ଼ି ଦେଉଥିଲି, କେତେବେଳେ ବୋଉ ନେଇକି କରିଦେଉଥିଲେ, କେତେବେଳେ ବୋଉଙ୍କର କ'ଣ କାମ ପଡ଼ିଲେ ବୋଉ କୁଆଡ଼େ ଗଲେ, ସେତେବେଳେ ସିଏ ମାନେ କ'ଣ କରିବି, ସେଦିନ ବହୁତ ହଇରାଣ ହେବା ପାଇଁ ପଡ଼ିବ। ତ ଦୁଃଖର କଥା ଏଇଆ, ଯିଏ ବି କହୁଛନ୍ତି ସିଏ ବୋଧେ ଗାଈ ବିଷୟରେ କିଛି ଜାଣିନାହାନ୍ତି। ଯଦି ଜାଣିନ ଭାଇ, ତାହେଲେ ତମେ ମାନେ କହିବନି। କାହା ବିଷୟରେ କିଛି ନ ଜାଣିକି ସେଇ କଥାଟା କହିବାଟା ଠିକ୍ ନୁହେଁ। ଯେଉଁଟାରେ ମାନେ ତୁମକୁ ଯାହା ଲାଗିବ ସେଇଟା କହିବାଟା ଠିକ୍ କଥା ନୁହେଁ। କିଛିଟା ଯଦି ନିଜର ମାନେ ଗୋଟେ ଜିନିଷ ଉପରେ ଜ୍ଞାନ ନାହିଁ, ସେ ଜିନିଷ ଉପରେ ମାନେ ଗପିବାଟା ଠିକ୍ କଥା ନୁହଁ। ଦେଖନ୍ତୁ, ସିଏ ଯେଉଁ କହିଲେ ଯେ ଲାଭ ପାଇଁ ବାଛୁରୀକି ଦେଇଦେଲ ଆଉ ଜାଗା ନାହିଁ ବୋଲି ତମେ ଏମିତି କଥା କହୁଛ, ତ ଏମିତି ଗୋଟେ ସେଦିନ ବି ବହୁତ କମେଣ୍ଟ ଆସିଥିଲା, ଆଜିକା ଭିଡ଼ିଓରେ ଆସିଛି। ତ ମୁଁ ସେଇଟା କହି ରଖିବା ପାଇଁ ଚାହୁଁଛି। ଲାଭ ଶୁଣିବା ପାଇଁ ଚାହୁଁଛନ୍ତି, ଶୁଣନ୍ତୁ। ସିଏ ହେଇଯାଇଥିଲା 1.5 ବର୍ଷର, ତ ଆଉ 5-6 ମାସ ଭିତରେ ସିଏ ବାଛୁରୀ କରିଥାନ୍ତା। ମାନେ 10 ଲିଟର ଦିନକୁ ଯଦି କ୍ଷୀର ଆମର ହେଉଛି ଗାଈର, ତାହେଲେ ମାନେ କିଛି ନାହିଁ, ସିଏ ଖାଇ ପିଇକି ବି ଆମର ମାନେ 4-5 ହଜାର ଟଙ୍କା ଲାଭ ରହିଯିବ। ତାର ଗୋବରକୁ ଘଷିକି ଘଷି ଘଷି ବି କରିକି ବିକିପାରିବେ, ସେଥିରେ ବି ପଇସା ଆସିବ। ଆଉ କ'ଣ, ମାନେ ଆପଣମାନେ ଜାଣିଥିବେ, ଏଇ କ୍ଷୀର ଛାଡ଼ିଆ ଛାଡ଼ିଆ ଟାଇମ୍ ହେଇଗଲା ବେଳକୁ ଲହୁଣୀ ବସେଇଦେଲେ ଆପଣ ଯେଉଁ ଦହିକି ଦହିର ପଇସା ପାଇବେ, ଏପଟେ ଘିଅକୁ ଘିଅ କଲେ, ମାନେ ଗୁଆ ଘିଅ ତ ଆପଣମାନେ ଜାଣିଥିବେ, ଏବେ ହେଲା ମାନେ 1200 ଟଙ୍କା ଲେଖା କିଲୋ। ତ ମାନେ କିଛି ମାନେ ଏମିତି କିଛି ଜିନିଷ ନାହିଁ ଯେଉଁଥିରେ କି ଆପଣମାନେ ଗାଈ ରଖିଲେ ଲସ୍। ସିଏ ତାଙ୍କ ଜିନିଷ ହିଁ ସିଏ ଖାଇବେ, ୱିଥ୍ ଆପଣଙ୍କୁ ଦେବେ। ଘରେ ଯାହା କ୍ଷୀର ସିଏ ତ ଛାଡ଼, ମାନେ ଯେଉଁଟା ୟୁଜ୍ ହେଉଛି ସେଇ ଜିନିଷ ତ ଛାଡ଼ନ୍ତୁ, ତାର କିଛି ହିସାବ ନାହିଁ। କାହିଁକିନା 2 ଲିଟର 3 ଲିଟର ଗାଈ ଅଛନ୍ତି ବୋଲି ଘରେ ଆମର ୟୁଜ୍ ହେଇଯାଉଛି, ଜଣାପଡ଼ୁନି। କାହିଁକିନା ଚା 10 ଥର 15 ଥର ହେଉଛି, ଆମ ଛୁଆ ଖାଇ ଆମର ଦେଇ ତା ମାନେ ଓମଫେଡ଼ ଦେଇକି ବି ତାର ଦାନା ଫାନା ଆସି ସିଏ ଆମ ଖର୍ଚ୍ଚ ବି ବହୁତ ଟାଇମ୍। ଯେତେବେଳେ ଆମେ ମାନେ ଘରେ ରହୁନା, ମାନେ ଯେତେବେଳେ ଆମର ମାନଙ୍କର କିଛି ମାନେ ଯେଉଁ ଟାଇମ୍ରେ ଦେଖନ୍ତୁ ବିଲବାଡ଼ି କାମ କରୁଛୁ ନା, ତ ଆମର ଯେଉଁ ଟାଇମ୍ ବିଲବାଡ଼ି କାମ ଟାଇମ୍ରେ ମାନେ ସମସ୍ତଙ୍କର କାମ ବନ୍ଦ, କେହି ବି କାମକୁ ଯିବେନି, ସେଇ ଟାଇମ୍ରେ ଆମକୁ ଇଏ ହିଁ ଚଳାଏ ହେଲା। ଆଉ ତାପରେ ଆପଣମାନେ ଯଦି କିଛି କଥା ଜାଣିନାହାନ୍ତି, ତା ଉପରେ ସେଇ ଜିନିଷ ଉପରେ ମାନେ ଗପିବାଟା ଠିକ୍ କଥା ନୁହଁ, ଅଭିଶାପ ଲାଗିଯିବ। କାହା ବିଷୟରେ କିଛି ନ ଜାଣିକି କହିଲେ ଅଭିଶାପ ଲାଗିଯିବ, ଠିକ୍ ଅଛି। ଆଉ ଯିଏ ରଖିଛି ସିଏ ଜାଣିଛି ତାର ତା ପଛରେ କେତେ ଇମୋସନ୍ ହେଲା, ସିଏ ଜାଣିଛି ତାର ମାନେ କେତେ ମାନେ ତା ଦେହର କେତେ ମେହନତ ହେଲା। କିଏ କେବେ ଚାହେଁନି ସେଇଟା ରହିଥିଲେ ଆମର ସିଏ ଦିନକୁ ଇଏ 10 ଲିଟର, ସିଏ 10 ଲିଟର, ତାହେଲେ ଭାବି ନିଅନ୍ତୁ ଆମ ଘରେ ମାନେ ଏମିତି 2-3 ହଜାର ସିଏ ଜଣେ ନେଇଯିବ, ସିଏ ରଖିବ, ସେଇଟା ମାନେ ଆମ ପାଇଁ ଭଲ ନା ଆମେ ନିଜେ ରଖିକି ତା ଦେହରୁ ଆମେ ଇନକମ୍ କରିବୁ ସେଇଟା ଭଲ? ତ କିଛି କିଛି ପରିସ୍ଥିତିରେ ବି ଲୋକ ଥାଆନ୍ତି ଯେଉଁଥିପାଇଁ କି ଏମିତିକା ମାନେ ଅସୁବିଧା ହୁଏ। ଆଉ ଆମ ଗୁହାଳଟା କେଡ଼ିକିଟେ ଦେଖୁଥିବେ ଆପଣମାନେ, ଏମିତି କେମିତି ଜରି ବନ୍ଧା ହେଇଛି। ତ ୟା ଉପରେ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ବାର ବାର, ଏଜବେଷ୍ଟ ପକା ହେଉଛି, ଭାଙ୍ଗି ଦେଉଛନ୍ତି। ଆଉ ଟିଣ ଆଜବେଷ୍ଟ ଦେହରେ ଆପଣ କେତେ ଗରମ ସେଇଟା ଆପଣମାନେ ଗରମ ଦିନେ ହିଁ ଅନୁଭବ କରିପାରିବେ। ଗାଈ ଗୋଟେ ରହିବା ବହୁତ ମାନେ ଅସମ୍ଭବ, ମାନେ ଏତେ ଗରମରେ ଫ୍ୟାନ୍ ଯଦି ନ ଲଗା ହେଉଛି। ତ ସିଲିଂ ଫ୍ୟାନ୍ ଦେବା ପାଇଁ ଏଇଟା ବହୁତ ତଳୁଆ ମାନେ ହାଇଟ୍ କରିଦେଇଛନ୍ତି, ଯିଏ ବି ତିଆରି କରୁଛନ୍ତି ହାଇଟ୍ ବହୁତ କମ୍ ହେଇଯାଇଛି, ସେଥିପାଇଁ ଫ୍ୟାନ୍ ବି ଲଗେଇ ହେବନି ସିଲିଂ ଫ୍ୟାନ୍। କିନ୍ତୁ ଗରମ ଦିନେ ଗାଈମାନଙ୍କ ପାଖରେ ଗୋଟେ ଫ୍ୟାନ୍ ନିହାତି ଦରକାର। ତ ଷ୍ଟାଣ୍ଡ ଫ୍ୟାନ୍ ତ ମାନେ ୟୁଜ୍ କରିହେବନି। ଷ୍ଟାଣ୍ଡ ଫ୍ୟାନ୍ ଯଦି ରାତି ଦିନ ଚାଲିବ ନା, ବିଲ୍ ଏକ୍ସେସ୍ ଉଠିବ। ତ ମୋ କହିବା କଥା ହେଲା ଯେ ଆପଣମାନେ ଯାହା ବିଷୟରେ ଯେଉଁଟା ଜାଣିନାହାନ୍ତି ସେଇ ଜିନିଷରେ ଗପନ୍ତୁନି ଦୟାକରି। ଆଉ ଆପଣମାନେ ହିଁ ଥିବେ, ଯଦି ଭବିଷ୍ୟତରେ ଆମର କେଉଁଠି ଜାଗା ବାଡ଼ି ହେଲା ଯେଉଁଠିକି ମାନେ ଗାଈ ଫାଇ ରଖିବାର ସୁବିଧା ଥିବ, ଆମେ ନିଶ୍ଚୟ ରଖିବୁ। ସେଇଟା ଆପଣମାନେ ବି ଦେଖିବେ। ଯେଉଁମାନେ ଏମିତିଆ କହୁଛନ୍ତି, ଯେଉଁ ମୁହଁରେ ସେ ମୁହଁକୁ ଭଗବାନ ତାକୁ ତା ମୁହଁକୁ ଭାଙ୍ଗିବା ପାଇଁ ବେଶୀ ଟାଇମ୍ ଲଗେଇବେନି। କାହିଁକିନା ଏଇମାନଙ୍କ ବିଷୟରେ ନା ମିଛ କହିଲେ କେହି ମାନେ ପାର ହେବେନି। ହଉ ଠିକ୍ ଅଛି, ଆମର ପଇସା ଦରକାର ଅଛି, ଆମେ ବି ଦିନେ କାହାଠୁ କିଣିକି ଆଣିଦେଲୁ ବୋଲି ଘରେ ରଖିଛୁ ବୋଲି ଆମେ ତାକୁ ମାନେ ବଡ଼ କରିପାରୁଛୁ। ସେଇ ଆମେ ବି ଦିନେ ତାଠୁ କିଣିକି ଆଣିଥିଲୁ, ଯାହାଠୁ ହେଲେ ବି ମୋ ଶାଶୁ ଶ୍ୱଶୁର କିଣିକି ଆଣିଥିବେ। କେଉଁଠି ସିଏ ଏଇଟାକୁ ଘରେ ମେସିନ୍ ଲାଗିନି ଯେ ସେମାନଙ୍କୁ ମେସିନ୍ରେ ତିଆରି କରିଦେଇଛନ୍ତି, ବୁଝିପାରିଲ ନା? ତ କାହାକୁ କିଛି ଖରାପ କହିବା ପୂର୍ବରୁ 100 ଥର ଭାବିବା ଦରକାର। ଆଉ ଗୋଟେ କଥା କହୁଛି ନା, ମାନେ ମୋର ଭାଇରାଲ୍ ହେବାର ମାନେ ଫାଷ୍ଟ ଜାଗା ହେଲା ଏଇଟା। ଆଉ ସେ ମୋ ପାଇଁ ପୁରା ମାନେ ଲକ୍ଷ୍ମୀ ହେଲା। ମୁଁ ଏଇଠୁ ହିଁ ଭାଇରାଲ୍ ହେଇଥିଲି। ଲୋକ ମୋତେ କେତେ କିସ କଥା କହୁଥିଲେ, ମାନେ କହୁଥିଲେ କି ଗୁହାଳରେ ନାଚୁଛି, ଗୁହାଳରେ ଇଏ କରୁଛି, ଗୋବର ଗୋଟେଇଲା ବେଳେ ଭିଡ଼ିଓ କରୁଛି। ଆଉ ମୁଁ ଜାଣିଛି ଇଏ ଆମ ପାଇଁ କ'ଣ ହେଲା, କାହିଁକି ନା ମୋ ଡୁଡୁକୁ ବି ନା ଇଏ ବଞ୍ଚେଇଛି। ମୋତେ ଗୋଟେ ଟାଇପ୍ର ଲାଗେ ଇଏ ଆମ ଡୁଡୁକୁ ବଞ୍ଚେଇଛି। ଆଉ ୟାର ନା ବହୁତ ବୟସ ହେଇଗଲାଣି, ୟାର ବହୁତ ପ୍ରୋବ୍ଲେମ୍ ରହୁଛି, ପିଲା ହେବା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଇଏ ନା ଆପଣମାନେ ମିଛ ଭାବି ଥାଇପାରନ୍ତି, କିନ୍ତୁ ମୁଁ ମାନେ କ'ଣ ଆପଣମାନଙ୍କୁ ତ କହିଲେ ଆପଣମାନେ ସତ ମାନିଯିବେନି ନା। କିନ୍ତୁ ମୁଁ ଠାକୁରଙ୍କୁ ପୂଜା କଲା ପରେ ଆଗ ଯେମିତି ଠାକୁରଙ୍କୁ ଫୁଲ ପାଣି ଦେଇକି ଆସି ପୂଜା, ୟାକୁ ବି ମୁଁ ଆସିକି ପୂଜା କରେ ହେଲା। ସେଇଟା ଆପଣମାନେ କେବେ ବୁଝିପାରିବେନି। ଆଉ ରହିଲା ମାନେ ଦେବା କଥା, ଆମର ଏତେ ମାନେ ଇଏ ନାହିଁ ନା, ଏଠି ଏତେ ସୁବିଧା ନାହିଁ। ଆମର ଯେତିକି ସୁବିଧା ଥିଲା ସବୁ ପଳେଇ ଯାଇଛି, ଆଉ କିଛି ନାହିଁ ଯେଉଁଥିପାଇଁ କି ଏମାନଙ୍କୁ ରଖିପାରିବୁ ଆମେ। ଆଉ ସେ ଯଦି ଯାଇକି ପର ଘରେ ଯାଇକି ଭଲରେ ସୁଖରେ ଦୁଇଟା ଖାଇ ପିଇକି ମାନେ ରହିପାରିବେ, ତାହେଲେ ଆମର କିଛି ଅସୁବିଧା ନାହିଁ। କାହିଁକିନା ଆମର ଜାଗା କମ୍ ହେଲା ପାଖରୁ ଆମକୁ ମାନେ ଧାନ ଫାନ ଆଣିକି ମାନେ ଟିକେ ଘରେ ମାନେ ପିଟାପିଟି କରିହେବନି, ଭାରି ଅସୁବିଧା ହେବ। ତଥାପି ଯଦି ଗାଈଟା ରହିବ ଘରେ, ବହୁତ କମ୍ ଅଣା ହେବ, କିନ୍ତୁ ମାନେ ବେଶୀ କରିହେବନି ନା। ଯେତେ ଅଧିକ ରଖିବେ ତାକୁ ଆପଣମାନେ ସେତେ ଅଧିକ ଖାଇବା ପାଇଁ ଦେବେ, ସେତିକି ତାଙ୍କର ବି ଯତ୍ନ ନେବେ ନା। ଦେଲେ ଯାଇକି ସିଏ ଦୁଇ ପଇସା ଦେବେ କି ସିଏ ବି ବଞ୍ଚିବେ। ଆପଣମାନେ ଏଇଟା ବୁଝିପାରୁନାହାନ୍ତି କାହାକି କିଛି କହିବା ପୂର୍ବରୁ, ଠିକ୍ ଅଛି ନା? ଆପଣମାନେ କେଉଁ କେଉଁ ହିସାବରେ କମେଣ୍ଟ କରୁଛନ୍ତି, ସେଇଟା ବି ଭାବିବା ଦରକାର। ତ ସିଏ ନେଇ ହେଇ ହେଇ ଆପଣମାନେ କେତେ କ'ଣ ଭାବୁଛନ୍ତି, କେତେ ଟଙ୍କା ଜଣେ ଘରେ ରଖିଛି ମାନେ ସେ ନିହାତି ତାକୁ ତା ଦେହରୁ ଦୁଇ ପଇସା ବାହାର କରୁଥିବ। ତ ଆମର ସେଥିରେ ମାନେ ଯଦି ରହିବେ ଇଏ ଘରେ, ବହୁତ ଲାଭ ହେବ। କେଉଁ ପଟେ ଲାଭ ହେବ ଆପଣମାନେ ଭାବିପାରିବେନି। କିନ୍ତୁ ମାନେ ଆମ ପାଖରେ ସେତେ ସକ୍ଷମ ଏଇନା ନାହିଁ ଯେ ଆମେ ୟାଙ୍କୁ ଆଉ କେଉଁଠି ଜାଗାରେ ରଖିପାରିବୁ ନେଇକି, ସେମିତି କିଛି ସୁବିଧା ନାହିଁ ଆମ ପାଖରେ। ତ ନିହାତି ଯଦି ଭଗବାନ ଚାହିଁଲେ, ଆମର ସେମିତି ସୁବିଧା ହେଲା, ଆପଣମାନେ ବି ଦିନେ ଦେଖିବେ ଯେ ଆମେ ୟାଙ୍କୁ ନେଇକି ରଖୁଛୁ କି ନାହିଁ। ହେଲା, ସେଇଟା ଆପଣମାନେ ମାନେ ଭାବିପାରିବେନି। ଯିଏ ରଖିଥିବ ନା, ତା'ର ମହତ୍ତ୍ୱ ସିଏ ହିଁ ଜାଣିଥିବେ। ଆଉ ଯିଏ ଦେଖିବା ଲୋକ, ସିଏ ଦେଖିକି କିଛି ବି ସେ ସବୁ ଜିନିଷ, ସେ ପ୍ରୋବ୍ଲେମ୍ ସିଏ ଫେସ୍ କରିପାରିବେନି, ସେ ଅନୁଭବ କରିପାରିବେନି। ଯେତେ ବଡ଼ ବଡ଼ ଫିଙ୍ଗିଲେ ବି ସେ ଜାଗାରେ ତୁମେ ରହିପାରିବନି। ଯିଏ ଜୀବନ ଯାକ ତାକୁ ପାଳୁଛି, ପୋଷୁଛି, ଗୋଟେ ଘରର ମେମ୍ବର ଟାଇପ୍ର ମାନେ ଇଏ ରହୁଛି, ଆଉ ଆପଣମାନେ ଭାବିପାରିବେ ମାନେ ସିଏ ତା'ର କେବେ କ୍ଷତି ଚିନ୍ତା କରିପାରିବ? ସେଇଟା କେବେ ବି ନୁହଁ। ହେଲା, ଆଉ ଇଏ ରହିଲେ ଯେତିକି ମାନେ ଇଏ କରିବ ନା, ଏ ଗଲେ ସେତିକି କ'ଣ କେତେ କେତେକ ଟଙ୍କାରେ ଆପଣମାନେ ଭାବୁଛନ୍ତି, କେତେ ଟଙ୍କାରେ ଆମେ ବିକିଦେବୁ ତାକୁ ଆପଣମାନଙ୍କ ହିସାବରେ? ତ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ କାହା ବିଷୟରେ କହୁଛନ୍ତି। ତ ୟାର ଯେହେତୁ ନୂଆ ବେବି ଗୋଟେ ଆସିବ, ସିଏ କେଉଁଠି ରହିବ? ଇଏ ଦୁଇ ଜଣ ମା ଛୁଆ ପୁଣି ହେଇଯିବେ ଦୁଇ ଜଣ, ପୁଣି ମାନେ କେଉଁଠି ରଖିବୁ, କ'ଣ କରିବୁ? ବେଶୀ ମାନେ ବାପା ବୋଉ ବି ଏଜ୍ ହେଇଗଲାନି, ସିଏ ମାନେ ବେଶୀ ପାରୁନାହାନ୍ତି ବିଲବାଡ଼ି କରି। ତ ଯେତେ କରିବ ଆପଣମାନେ, ସେ ଖାଇବା ପାଇଁ ତାଙ୍କର ବି ମାନେ ଦରକାର ନା, ଛଣ ତ ବର୍ଷ ଯାକ ପାଇଁ ଦରକାର ନା। ତ ଇଏ ନୁହଁ ଯେ ଭାତ ଗଣ୍ଡା ରାନ୍ଧିକି ତାଙ୍କୁ ଦେଇଦେଲେ ତାଙ୍କ ପେଟ ପୁରିଯିବ, ସେମିତି ତ ନୁହଁ ନା। ତ ତାଙ୍କୁ ଛଣ ଦେବା ପାଇଁ ବି ପଡ଼ିବ। ତ ବାପା ବୋଉ ପାରୁନାହାନ୍ତି, ଯେତିକି ପାରୁଛନ୍ତି ମାନେ ଯେତିକି କରିଥିଲେ ଏଥର ସେତିକି ସରିଗଲା, ସରିଗଲାଣି। ସିଏ ମାନେ ବର୍ଷ ଯାକ ଯିବନି, ମାନେ ଧାନ କଟା ପର୍ଯ୍ୟନ୍ତ ଯିବନି। ତ ନୂଆ ନୂଆ ବି ସେ ଛଣ ଖାଇପାରିବେନି ଏମିତି। ତ ଆପଣମାନେ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ କ'ଣ କହୁଛନ୍ତି। ତ ମୋର କିନ୍ତୁ ସଫଳତା ପଛରେ ଇଏ 90% ଅଛି ଆଉ ମୋ ଫ୍ୟାମିଲି 10%। ତ 90% ମୁଁ ୟା ଉପରେ ବିଶ୍ୱାସ କରେ। ଆଉ ଇଏ ୟାକୁ ଆମେ ତ ଭାବିଥିଲୁ ୟାକୁ ବି ଦେଇଦେବୁ, କିନ୍ତୁ ୟାକୁ ଦେଇକି ଆମେମାନେ କେହି ରହିପାରିବୁନି। ବିଶେଷ କରିକି ମୋ ସ୍ୱାମୀ, ସିଏ କେବେ ବି ମାନେ ୟାକୁ ଏତେ ଭଲ ପାଆନ୍ତି ନା, ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର। ତ ୟାକୁ ଭାରି ଭଲ ପାଆନ୍ତି। ମୁଁ ବାହା ନ ହେଇଥିବା ପୂର୍ବରୁ ସେ ମୋତେ ଦେଖାନ୍ତି, ସେ ତାଙ୍କ ପାଖରେ କେମିତି ଶୁଅନ୍ତି ଆସିକି। ଇଏ ବଢ଼ିଆ ତାଙ୍କୁ ଆଉଁସି ଦେବ, ପୁରା ବହୁତ ଭଲ ପାଏ ତାଙ୍କୁ। କିନ୍ତୁ ଆପଣମାନେ କାହାର ଇମୋସନ୍ଟାକୁ ବୁଝିପାରନ୍ତିନି। ତ ଇଏ ସାକ୍ଷାତ ଲକ୍ଷ୍ମୀ ଆମ ଘରର। ଆମ ପାଖରେ ସେତିକି ସକ୍ଷମ ନାହିଁ, ନହେଲେ ଆପଣମାନେ ବି ଦେଖିଥାନ୍ତେ ଆମେ ରଖୁଛୁ କି ନାହିଁ। ହେଲା, ଛାଡ଼ନ୍ତୁ, ଆପଣମାନେ ତ ବୁଝିପାରିବେନି, ଆପଣଙ୍କୁ ବୁଝେଇକି ଲାଭ କ'ଣ?